ଆସନ୍ତୁ ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଆସିବା। ବର୍ତ୍ତମାନ ଆରମ୍ଭ କରିବା ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣର ପ୍ରଥମ ଭିଡ଼ିଓ ଏବଂ ଆମ ସିରିଏଲ ହିସାବରେ ଏହା ଅଷ୍ଟମ ଭିଡ଼ିଓ, 8 ନମ୍ବର ଭିଡ଼ିଓ ଆମେ ଛାଡ଼ୁଛେ। ପ୍ରଥମ ଚାପ୍ଟର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ, ତାର ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଛେ। ତାର ପୂର୍ବରୁ ମୁଁ କହିବି, ଆମେ ସମସ୍ତେ ନିଶ୍ଚିତ ଭାବରେ DB theatre Bargarh, DB theatre BGH ତାକୁ ଯିବା, ତାକୁ ସବସ୍କ୍ରାଇବ୍ କରିବା। ଆମେ ପ୍ରଚୁର ସଂଖ୍ୟାରେ ସବସ୍କ୍ରାଇବ୍ କଲେ ତାହା ଆମକୁ ପରବର୍ତ୍ତୀ ସମୟରେ ଲାଇଭ୍ କ୍ଲାସ୍ ଦେବା ପାଇଁ ସୁଯୋଗ ସୃଷ୍ଟି କରିବ। ତେଣୁକରି ଆମେ ବିଳମ୍ବ କରିବା ନାହିଁ। ଆସନ୍ତୁ ଆମେ ଆରମ୍ଭ କରିବା ଦ୍ବିଘାତ ସମୀକରଣ। ସମୀକରଣ ଏବଂ ଅଭେଦ ପୂର୍ବରୁ ଆମେ ଆଲୋଚନା କରୁଛେ। ମୁଁ ଆଉ ପୁଣି କହି ରଖୁଛି, ଯେଉଁ ଗାଣିତିକ ଉକ୍ତିରେ ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ତାହା ସିଦ୍ଧ ହୋଇଥାଏ, ତାକୁ ଆମେ ସମୀକରଣ କହିବା। କିନ୍ତୁ ଅଭେଦ କହିଲେ ଯେଉଁ ଗାଣିତିକ ଉକ୍ତିର ଅଜ୍ଞାତ ରାଶିର ପ୍ରତ୍ୟେକ ମୂଲ୍ୟ ପାଇଁ, ଯେକୌଣସି ମୂଲ୍ୟ ପାଇଁ ତାହା ସିଦ୍ଧ ହୋଇଥାଏ, ତାହା ହେଉଛି ଅଭେଦ। ତାକୁ ଭେଦ କରାଯାଇପାରିବ ନାହିଁ। କିନ୍ତୁ ସମୀକରଣ କେବଳ ନିର୍ଦ୍ଦିଷ୍ଟ କେତେକ ମାନ ପାଇଁ ତାହା ସିଦ୍ଧ ହୋଇଥାଏ। ତାରପରେ ଏକଘାତୀ ସମୀକରଣ, ଅଜ୍ଞାତ ରାଶି ଯେଉଁ ଅଛି ଏଠାରେ x square plus b x plus c equals to 0 କୁ ଦ୍ୱିଘାତ ସମୀକରଣ କୁହାଯାଏ। ଦ୍ୱିଘାତ ସମୀକରଣ ମାନେ ହେଉଛି ଏକ୍ସ ର ଘାତ ହେଉଛି, ସର୍ବାଧିକ ଘାତ ହେଉଛି 2। ଏକ୍ସ ର ସର୍ବାଧିକ ଘାତ ହେଉଛି 2, ତେଣୁକରି ତାକୁ କୁହାଯିବ ଦ୍ୱିଘାତ ସମୀକରଣ। ଏଠାରେ ଏକ୍ସ ର ସର୍ବାଧିକ ଘାତ 1 ଅଛି, କିନ୍ତୁ ସମୀକରଣ ଯେଉଁ ଅଛି, ସମୀକରଣରେ ଯେଉଁ ଅଜ୍ଞାତ ରାଶି ଏକ୍ସ ଅଛି, ଏକ୍ସ ର ସର୍ବାଧିକ ଘାତ ଯେହେତୁ 2, ତାକୁ ଦ୍ୱିଘାତ ସମୀକରଣ କୁହାଯାଏ। ଏଠାରେ ଗୋଟେ ସର୍ତ୍ତ ଅଛି, ଏଠାରେ a not equals to 0, ଏଟା 0 ନ ହେବା ଦରକାର। ଯଦି ଏଟା 0 ହେଇଗଲେ ଏକ୍ସ ସ୍କୋୟାର ମଧ୍ୟ 0 ହେଇଯିବ, ତେଣୁକରି ତାହା ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ଏଟା କୌଣସି କ୍ଷେତ୍ରରେ 0 ନ ହେବାର ଦରକାର। ଦ୍ୱିଘାତୀ ସମୀକରଣ ଆମେ ପଢ଼ିଥିଲେ, ଏକଘାତୀ ସମୀକରଣ। ଏଠାରେ ଆମେ କହିପାରିବା ଏ ବି ସି କଣ? ଏ ବି ସି ହେଉଛି ଦତ୍ତ ରାଶି। ଏକ୍ସ ସ୍କୋୟାର ସହଗ ହେଉଛି ଏ, ଏକ୍ସ ର ସହଗ ହେଉଛି ବି ଏବଂ ସି ହେଉଛି ଧ୍ରୁବକ ରାଶି। କିନ୍ତୁ ଏଠାରେ ଏ ବି ସି ଆମକୁ ଦିଆହେଇଥିବ, ତା ବିଭିନ୍ନ ପ୍ରଶ୍ନ ଆକାରରେ ତାହା ଦିଆହେଇଥିବ। ତାପରେ ନେକ୍ସଟକୁ ଆସିବା। ଏକ୍ସ ର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ତାକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ଆମେ ଆଗରୁ କହିଛି ଯେ ଏକ୍ସ ର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ, ଯଦି ଯେଉଁ ଗାଣିତିକ ଉକ୍ତିର କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ତାକୁ ଆମେ ସମୀକରଣ କହିବା, ବା ଗାଣିତିକ ଉକ୍ତିଟି ସିଦ୍ଧ ହୁଏ, ତାକୁ ଆମେ ସମୀକରଣ କହିବା। ମାନେ x square plus b x plus c equals to 0 ଯେଉଁ ଅଛି, ଏକ୍ସ ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ଏପଟେ ଲେଫ୍ଟ ସାଇଡ୍ 0 ହେଲା, ତାହେଲେ ସମୀକରଣରେ ସିଦ୍ଧ ହେଲା ବୋଲି କୁହାଯିବ ଏବଂ ତାକୁ ସମୀକରଣ ବୀଜ ବା ମୂଳ କୁହାଯିବ। ଆମେ ଧ୍ୟାନ ଦେବା ଯେ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ବାହାରିବ, ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବାହାରେ। ଏଥିପାଇଁ ଆମର ଅଛି ବୀଜଗଣିତର ମୌଳିକ ଉପପାଦ୍ୟ, ତାକୁ ଆମେ ଆଲୋଚନା କରିବା। A n x to the power n plus a n minus 1 x ର power n minus 1 a n minus 2 x to the power n minus 2 equals to dot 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 plus a1 x a2 x a2 x2 a2 x ର ପାୱାର x square, ଏମିତି କରି କରି ଚାଲିଲା। ଯଦି ପ୍ଲସ୍ ଏ ଜିରୋ ଯଦି ଆମେ କରିବା, this equals to 0 ହେଲେ ଏଠାରେ a n not equals to 0, a n ଟା ଏଠି ଜିରୋ ହେଇପାରିବ ନାହିଁ। N belongs to n ର n ସଂଖ୍ୟକ ବୀଜ ଅଛି। ଯଦି n ସଂଖ୍ୟକ ସଂଖ୍ୟା ରହିଲା, ମାନେ n ର ଘାତ, ସର୍ବାଧିକ ଘାତ ଯେତେ ହେବ, ସେତିକିର ମୂଳ ବା ବୀଜ ରହିବ। A n x ର ପାୱାର n ଅଛି, x ର ପାୱାର n ଯେହେତୁ ଅଛି, ଏଥିରେ n ସଂଖ୍ୟକ ବୀଜ ରହିବ। ଏଥିରେ x ର ସର୍ବାଧିକ ଘାତ 2 ଅଛି, ତେଣୁ ତା ଦୁଇଟା ବୀଜ ରହିବ। ଯଦି x ର ସର୍ବାଧିକ ଘାତ 1 ଥାନ୍ତା, ତାହେଲେ ଗୋଟେ ବୀଜ ରହିଥାନ୍ତା। ଆମେ ଆଗରୁ କରିଛେ, ଯେତିକି ସମୀକରଣ କରିଛେ, ଯଦି a1 x plus b equals to 0 ବା x plus b equals to 0 କଲେ x ର ଗୋଟେ ସମାଧାନ ରହିବ, କାହିଁକି ନା x ର କେବଳ ଘାତ ହେଉଛି 1, ସର୍ବାଧିକ ଘାତ 1 ହେଉଛି। X ର ସର୍ବାଧିକ ଘାତ ଯଦି n ହେବ, ତାହେଲେ ଏହାର n ସଂଖ୍ୟକ ବୀଜ ରହିବ। ଏହାକୁ ବୀଜଗଣିତର ମୌଳିକ ଉପପାଦ୍ୟ କୁହାଯାଏ। ଏହାକୁ ବୀଜଗଣିତର ମୌଳିକ ଉପପାଦ୍ୟ କୁହାଯାଏ। ମୌଳିକ ଉପପାଦ୍ୟ ମାନେ ଏହା ବୀଜଗଣିତର ନିହାତି ଆବଶ୍ୟକ, ଆମେ ଜାଣିଥିବା ନିହାତି ଦରକାର। ନହେଲେ କ'ଣ ହେବ, ଆମେ ଆଉ କେତେ ସଂଖ୍ୟକ ବୀଜ ବାହାରିବ ତା ଆମେ ସମାଧାନ କରିପାରିବା ନାହିଁ। ଏଥିରେ ଆମେ ଦେଖିବା x square plus b x plus c equals 0, ଏହାର ଦୁଇଟି ବୀଜ ବା ମୂଳ ରହିବ, ଗୋଟେ ବୀଜ ରହିପାରିବ ନାହିଁ। ଏହାର ଦୁଇଟି ବୀଜ ବା ଦୁଇଟି ମୂଳ ରହିବ।
X square plus b x plus c equals to 0 ର ମାନ x equals to alpha ପାଇଁ ଶୂନ ହେଲେ, ଯଦି ଆମେ x equals to alpha ନେବା, ତାହେଲେ ଯଦି ମାନ ଶୂନ ହେଇଯିବ, ତାହେଲେ ଆଲଫାକୁ ପଲିନୋମିଆଲର ଶୂନ କୁହାଯିବ। ଆଲଫାକୁ ପଲିନୋମିଆଲର ଶୂନ କୁହାଯାଏ। ଆମେ ପଲିନୋମିଆଲରେ ପଢିଛେ ଆମେ ନବମ କ୍ଲାସରେ। ପଲିନୋମିଆଲର ଶୂନ ମାନେ ହେଉଛି x ର ମୂଲ୍ୟ ଯଦି ଆମେ ବସେଇବା କୌଣସି ଗୋଟେ ମୂଲ୍ୟ, ଯେଉଁ ମୂଲ୍ୟ ପାଇଁ x ର ଯେଉଁ ମାନ ପାଇଁ x square plus b x plus c equals to 0, ତାକୁ ଏଇ ସମୀକରଣର ଶୂନ କୁହାଯାଏ। ଏଇ ଆଲଫାକୁ ଯଦି ଆଲଫା ପାଇଁ 0 ହବ, ତାହେଲେ ଆଲଫାକୁ ପଲିନୋମିଆଲର ଶୂନ କୁହାଯିବ। ମାନେ px ପାଇଁ x equals to alpha ଶୂନ ହେଲେ, px ପାଇଁ x equals to alpha ନେଲେ ତା ଯଦି ଶୂନ ହେବେ, ତାହେଲେ ଆଲଫା ଏକ ବୀଜ ବା ମୂଳ ହେବ। ମାନେ x equals to alpha ଯଦି px equals to 0, p0 ହେଇଯିବ ବା ତା ଶୂନ ହେଇଯିବ, ତାହେଲେ ଆଲଫା ଏକ ବୀଜ ହେଇଯିବ। ଆମେ ଦେଖିବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ କରିବା ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ସମ୍ପାଦନ କରିଥିଲେ। ଶ୍ରୀଧର ଆଚାର୍ଯ୍ୟ ଯେ ଜଣେ ଭାରତୀୟ ଗଣିତଜ୍ଞ, ସେ ପୂର୍ଣ୍ଣବର୍ଗରେ କେମିତି ସମାଧାନ କରାଯାଇପାରିବ ବା ଦ୍ବିଘାତ ସମୀକରଣ ଦିଆହେଇଥିଲେ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିକି କେମିତି ସମାଧାନ କରିପାରିବ, ତାର ପ୍ରୋସେସ ଦେଇଥିଲେ। ଆମେ ପରବର୍ତ୍ତୀ ସମୟ ଆଲୋଚନା କରିବା। ଏଇ ଯୋଉ x square plus b x plus c equals to 0, ଏଠାରେ ମୁଁ ଆଗରୁ କହିଦେଲି, ଏବେ କହି ରଖୁଛି, ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସ ର ସହଗ ହେଉଛି ବି ଏବଂ ସି ହେଉଛି ଧ୍ରୁବକ ରାଶି। ଏହିପରି ଭାବରେ ନେବା। ଯଦି ଏପଟ ସେପଟ ଦେଇଥିବ, ବି ଏକ୍ସଟା ଆଗରୁ ଦେଇଥିବ, ଏଇଟା ପରେ ଦେଇଥିବ, ତାହେଲେ ଆମେ ଧ୍ୟାନ ଦେବା ସବୁବେଳେ ଏକ୍ସ ସ୍କୋୟାରର ସହଗ ଏ, ଏକ୍ସ ର ସହଗ ବି ଏବଂ ସି ହେଉଛି ଧ୍ରୁବକ ରାଶି। ଏବେ ଆସିବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, x square plus b x plus c equals to 0। ଯଦି x square plus b x plus c equals to 0 ଦିଆହେଇଥିବ, ଆମେ ଧ୍ୟାନ ଦେବା ଫାର୍ଷ୍ଟ ଷ୍ଟେପ୍, ଏଇ ଯେଉଁ ଧ୍ରୁବକ ରାଶି ଅଛି, ଧ୍ରୁବକ ରାଶିକୁ ଆମେ ନେକ୍ସଟ ପାର୍ଟକୁ ନେଇଯିବା। X square plus b x equals to minus c ହେଇଯିବ। ଏବେ x square plus b x equals to minus c, ଅତଏବ 4a, ଆମେ ଉଭୟ ପଟେ 4a ଗୁଣନ କରିବ। ଏକ୍ସ ସ୍କୋୟାର ସହଗ ଯାହା ଥିବ, ଏ ଥିଲେ ଯେତେ ବି ଏ ଥିବ, ଏକ୍ସ ସ୍କୋୟାର ସହଗ ଯାହା ଥିବ, ଆମେ 4a into କରିବା। 4a into a x square plus bx equals to 4a into minus c. 4a into x square, 4a square x square plus 4a into bx, 4abx. This equals to minus 4ac. ଏବେ 4a square square ଟା ହଉଛି 2ax ର square whole square plus 2 into ab, 2ab କରିବା, 2 into 2ax into b କଲେ ଆମେ ପ୍ଲସ୍ b square into କରିବା। Plus b square this equals to ଏପଟେ ବି plus b square minus 4ac ହେଇଯିବ, plus b square minus 4ac। ଏପଟେ ଯଦି ଆମେ b square plus କରିବା, ଏପଟେ ମଧ୍ୟ ଆମେ b square plus କରିପାରିବା। ଏବେ ଦେଖିବା ଲେଫ୍ଟ ସାଇଡ୍, 2ax ର square plus 2 into 2ax plus b plus b square, this equals to b square minus 4ac, a square plus 2ab plus b square। ତାହେଲେ a plus b ର ହୋଲ୍ ସ୍କୋୟାର ହେଇଯିବ। A plus b ର whole square equal to b square minus 4ac। A plus b equals to କ'ଣ ହେବ? B square minus 4ac ର ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ଯଦି କରିବା ଆମେ ପ୍ଲସ୍ ମାଇନସ୍ ଦେବା। ରୁଟ୍ ଓଭର ଯଦି ବର୍ଗମୂଳ କରୁଛେ ଆମେ ପ୍ଲସ୍ ମାଇନସ୍ ଦେବା ନିହାତି ଦରକାର, କାହିଁକି ନା 2ର ରୁଟ୍ ଓଭର, ଏଇ 4ର ରୁଟ୍ ଓଭର ଯଦି କରିବା ପ୍ଲସ୍ 2 ଏବଂ ମାଇନସ୍ 2 ହେବ। 2x equals to a plus bଟା ଏପଟେ ଆସିଲେ ମାଇନସ୍ ବି ହେବ, minus b plus minus b square minus 4ac ର root over x equals to 2 ଏଟା ଇଣ୍ଟୁ ହେଇଥିଲା, ଏପଟେ ହରଣ ହେଇଯିବ, minus b plus minus b square minus 4ac by 2a। Alpha equals to ମାନେ ଏଟା ଦୁଇଟା ବୀଜ ହେଇଗଲା। ଗୋଟେ ଯଦି ପ୍ଲସ୍ ମାଇନସ୍ ଅଛି ଦୁଇଟା ବୀଜ, ଗୋଟେ ବୀଜକୁ ଆଲଫା, ଗୋଟେ ବୀଜକୁ ଆମେ ଯଦି ବିଟା ନେବା, ଆଲଫା ହେବ minus b plus b square minus 4ac root over by 2a, beta ହେବ minus b minus b square minus 4ac ର root over by 2a। ଏମିତି ଭାବରେ ଆମେ ଦୁଇଟା ବୀଜ ବାହାର କରିପାରିବା। ଏଇ ପ୍ରୋସେସରେ ଆମେ ପ୍ରତ୍ୟେକ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଯେକୌଣସି ପ୍ରଶ୍ନ ଦିଆହେଇଥିଲେ ଆମେ ତାକୁ ଏଇ ପ୍ରୋସେସରେ ବାହାର କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, 2x square minus 5x plus 3 equals to 0। ଆମେ ଆଗରୁ ଯେମିତି କରୁଥିଲେ ଧ୍ରୁବକ ରାଶିକୁ ନେଇଯିବା। 2x square minus 5x equals to minus 3। ଏବେ ଏ ଯେହେତୁ 2 ଅଛି, 4 ହେବ 2 ଚଉ 8, ଆମେ ଉଭୟ ପରେ 8 ଗୁଣନ କରିବା। 8 into 2x square minus 5x equals to 8 into minus 3। ଆମେ ସବୁବେଳେ ମନେ ରଖିବା 8 କାହିଁକି ଗୁଣନ କଲେ। ଯଦି 2 ଥିବ 2 ଚଉ 8 ଗୁଣନ କରିବା, 7 ଥିଲେ 7 ଚଉ 28 ଗୁଣନ କରିବା, 3 ଥିଲେ 3 ଚଉ 12 ଗୁଣନ କରିବା। ସବୁବେଳେ ଆମେ 4 ଏ ଗୁଣନ କରିବା। ଏକ୍ସ ସ୍କୋୟାର ସହଗ ଯାହା ଥିବ ଏ ଥିବ, ଆମେ 4 ଏ ଗୁଣନ କରିବା। 8 into 2x square 16 x square minus 8 ପଞ୍ଚା 40 x this equals to 8 3 24 minus 24। ଅତଏବ 16 ଏକ୍ସ ସ୍କୋୟାରଟା ହେଉଛି 4 ଏକ୍ସର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ 4 ଏକ୍ସକୁ ଲେଖିଦେବା ଆମେ, 2 ଚଉ 8, 8 ଏକ୍ସ କଲା, ଆଉ ରହିଲା 8 5, 8 ପଞ୍ଚା 40, 5 ହେଲା, 5 କଲେ ଏଠି 5 ପ୍ଲସ୍ 5ର ସ୍କୋୟାର ପ୍ଲସ୍ କରିବା, ଏପଟେ ବି 5ର ସ୍କୋୟାର ପ୍ଲସ୍ କରିଦେବା। ଉଭୟ ଏପଟେ ସମାନ ପ୍ଲସ୍ କଲେ ଆମକୁ କିଛି ଅସୁବିଧା ନାହିଁ। ତାହେଲେ 4 ଏକ୍ସର square minus 22 into 4 into 5 plus 5ର square equals to 5ର square minus 24। ଏପଟେ ଦେଖିବା, a square minus 2ab plus b square, ମାନେ ଏ ମାଇନସ୍ ବି ର whole square, 4x minus 5 ର whole square this equals to 25 minus 24, 5 ର ସ୍କୋୟାର ହେବ 25 minus 24 ହେଇଗଲା। 4x minus 5 ର whole square equals to 25ରୁ 24 ଗଲା 1, 4x minus 5 equals to plus minus 1 ର ରୁଟ୍ ଓଭର ହେଇଯିବ। 4x equals to minus 5 ଟା ଏପଟେ ପ୍ଲସ୍ ହେଇଗଲା, plus 5, 5 plus minus root 1, root 1 ର ଭ୍ୟାଲୁ 1 ହେଇଗଲା। X equals to 5 plus minus 1 by 4, 5 plus minus 1 by 4। ତାହେଲେ ଦୁଇଟା ବୀଜ ବାହାରିବ, ଗୋଟେ alpha, alpha equals to 5 plus 1 by 4 equals to 6 by 4 equals to 3 by 2। Beta equals to 5 minus 1 by 4, 5 minus 1 equal 4, 4 by 4 equals to 1। ଅତଏବ ବୀଜ ଇକ୍ୱାଲ୍ସ ବୀଜଦ୍ୱୟ 3 by 2 ଏବଂ 1। ଏବେ ଆସିବା ପୁଣି ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। Bx square plus cx minus a equals to 0। ଏପଟେ ଏବେ ଦେଖିବା, ABC ଦିଆହେଇଛି, କିନ୍ତୁ ତାକୁ ଟିକେ ଏପଟ ସେପଟ କରି ଦିଆହେଇଛି, ପ୍ଲସ୍ ସେଟା ମାଇନସ୍ ଏ କରି ଦିଆହେଇଛି। ତାହେଲେ ଠିକ୍ ସେଇ ସମାନ ପ୍ରୋସେସ୍, ଯେକୌଣସି ପ୍ରଶ୍ନ ଦିଆହେଇଥିବ ଆମେ ସେଇ ସମାନ ପ୍ରୋସେସ୍ କରିବା। ଧ୍ୟାନ ଦେବା, ବୋର୍ଡ଼ ପରୀକ୍ଷାରେ ନିହାତି ଭାବରେ ଗୋଟେ ପ୍ରଶ୍ନ ଆସେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତେଣୁକରି ତାର ଆମେ ସଫିସିଏଣ୍ଟ ଏକ୍ଜାମ୍ପଲ୍ ଦିଆଯାଉଛି, ତାକୁ ଆମେ ଧ୍ୟାନ ଦେଇକି ଶୁଣିବା। Bx square plus cx equals to a ହେଇଯିବ 4b। ଆମେ ଯେହେତୁ ଏକ୍ସ ସ୍କୋୟାର ସହଗ ବି ଅଛି, ଆମେ 4b into କରିବା, 4b ଏପଟେ ବି 4b into କରିବା। 4b into bx square plus cx equals to 4b into a, 4b into bx square, 4b square a square plus 4b into cx, 4b cx, this equals to 4ab। ଏବେ 4bx ର square plus 2 into 2bx into c ଯଦି ଆମେ କରିବା, 2 into 2bx, ତାପରେ c ଟା ବଞ୍ଚିଲା, ଆମେ c square plus କରିପାରିବା, ଏପଟେ ବି c square plus କରିବା, ଏପଟେ c square plus କଲେ ସେପଟେ ମଧ୍ୟ c square plus କରିପାରିବା। ଏବେ 2bx ର square, a square plus 2ab plus b square, a plus b ର whole square, 2bx plus c ର whole square this equals to c square plus 4ab। ଏପଟେ ଥିଲା c square plus 4ab, ଆମେ c square plus 4ab ଲେଖିଦେବା। ଏବେ 2bx plus c, 2bx plus c equals to c square plus 4ab ର ବର୍ଗମୂଳ କରିବା, ତାକୁ ଆମେ ପ୍ଲସ୍ ମାଇନସ୍ ଦେବା। ଧ୍ୟାନ ଦେବା, ଆମେ ଏଠି ପ୍ଲସ୍ ମାଇନସ୍ ନିହାତି ଭାବେ ଦେବା, plus minus c square plus 4ab ର ବର୍ଗମୂଳ। ଏବେ 2bx equals to plus ସିଟା ଏପଟେ ଆସିଲା minus c, minus c plus minus c square plus 4ab ର root over, x equals to ହେଇଯିବ, 2b ଟା ହରଣ ହେଇଯିବ, minus c plus minus c square plus 4ab ର root over by 2b। Alpha ସମାନ ହେଇଯିବ minus c plus c square plus 2ab by 2b ଏବଂ beta equal minus c minus c square plus 4ab root over by 2b। ଏମିତି ଆଲଫା ଏବଂ ବିଟା ଦୁଇଟି ପ୍ରଶ୍ନ ଆମେ ସମାଧାନ କରିପାରିବା। ଏବେ ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। 14x square plus x minus 3 equals to 0, 14x square plus x minus 3 this equals to 0। ଏବେ ଠିକ୍ ସମାନ ପ୍ରୋସେସ୍, 14x square plus x equals to ଏପଟେ ଆସିବ 3 ହେଇଯିବ, this equals to 3। ଏବେ ଆମେ 14 ଯେହେତୁ ଅଛି, ଏକ୍ସ ସ୍କୋୟାର ସହ 14 ଅଛି, 14 ଚଉ 56 ଗୁଣନ କରିବା। 56 into 14 x square plus x equals to 56 into 3। ଉଭୟ ପଟେ ଆମେ 56 ଇଣ୍ଟୁ କରିବା। 56 ଇଣ୍ଟୁ 14 ହେଲା 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ, 56 into x 56 x equals to 56 into 3 ହେଲା 168। ଏବେ ହେଇଯିବ 28 ଏକ୍ସର ସ୍କୋୟାର, 28 ଏକ୍ସର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 28 ଏକ୍ସ, 28 ଗୁଣ 56 ଏକ୍ସ ହେଇଗଲା, ବାକି ରହିଲା 1 ଇଣ୍ଟୁ 1 ପ୍ଲସ୍ 1ର ସ୍କୋୟାର this equals to ଏପଟେ ବି 1ର ସ୍କୋୟାର ପ୍ଲସ୍ କରିବା, 1 ସ୍କୋୟାର ପ୍ଲସ୍ 168। ଏବେ ହେଇଯିବ 28 ଏକ୍ସ ପ୍ଲସ୍ 1ର whole square this equals to 169। 1ର square 1 ହେଇଗଲା, 1 plus 168 this equals to 169। ଏବେ 28 x plus 1 equals to 169 ର ରୁଟ୍ ଓଭର ହେଇଯିବ। ଏଠି ମଧ୍ୟ ପ୍ଲସ୍ 1 ପ୍ଲସ୍ ମାଇନସ୍ ଲେଖିବା ନିହାତି ଦରକାର।
ପ୍ଲସ୍ ମାଇନସ୍ ଲେଖିବା ନିହାତି ଦରକାର। ପ୍ଲସ୍ ମାଇନସ୍ 169ର root over 28x plus 1 this equals to 169ର root over ହେଉଛି 13। 13 ବି ଆମେ ପ୍ଲସ୍ ମାଇନସ୍ ଲେଖିବା, ପ୍ଲସ୍ 13 ମାଇନସ୍ 13। 28x equals to minus 1, plus 1 ଆସିଲା, ଏଇଟା ମାଇନସ୍ 1 ହେଲା, ମାଇନସ୍ 1 ପ୍ଲସ୍ ମାଇନସ୍ 13। ଅତଏବ x equals to କ'ଣ ହେବ? Minus 1 plus minus 13 by 28 ହେଇଗଲା। ଏବେ ଆମେ ଆଲଫା ବିଟା ବାହାର କରିପାରିବା। Alpha equals to minus 1 plus 13 by 28 equals to ଏবার 12 by 28, this equals to 6 by 14 equals to 3 by 7। ଆମେ କାଟିଲେ 3 by 7 ହେବ। Beta equals to minus 1 minus 13 by 28 equals to minus 14 by 28, this equals to minus 1 by 2। ଏମିତି ଭାବରେ ଆମେ ଆଲଫା ଏବଂ ବିଟା ବାହାର କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। 2x square minus 5x plus 3 equals to 0। ଏଟାରେ a equals to ହେଉଛି 2, b equals to ହେଉଛି minus 5, c equals to 3। ଏବେ ଆମେ ଦେଖିବା, ଆମେ ସିଧା ଆସିବା, ଏପଟେ ଆମେ କିଛି କରିବାନି। 2x square minus 5x plus 3 equals to 0, 2x square minus 5x equals to minus 3 ହେଇଯିବ। 3 ପଟେ ଏପଟେ ନେଇ ଆସିବା। ଯେହେତୁ 2 ହେଉଛି ତାର ସହଗ, x square ସହଗ ହେଉଛି 2, ତେଣୁକରି 2 ଚଉ 8 ଗୁଣନ କରିବା। 8 into 2x square minus 5x equals to minus 3 into 8। ଦୁଇ ଅଷ୍ଟା 16 x square minus 40x equals to minus 24। 16 x square minus 40x plus 25 plus 5 ର ସ୍କୋୟାର କରିବା, this equals to minus 24 plus 5 ର ସ୍କୋୟାର ହେବ 4x ର square minus 2 into 4x plus 5 ର square equals to minus 24 plus 25। 4x minus 5 ର square equals to plus minus 1 ର ସ୍କୋୟାର। ଅତଏବ 4x minus 5 equals to plus minus 1 ହେବ। 4x equals to 5 plus minus 1। 4x equals to ଏଇଟା ହେଇଯିବ 5 plus minus 1। ଅତଏବ x equals to ହେଇଯିବ 5 plus minus 1 by 4। Alpha equals to ହେଇଯିବ 5 plus 1 by 4 equals to 6 by 4 equals to 3 by 2। Beta equals to ହେଇଯିବ 5 minus 1 by 4 equals to 4 by 4 equals to 1। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନ ଆମେ ସମାଧାନ କରିପାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ବିଘାତ ସମୀକରଣ ଆଉ ବିଭିନ୍ନ ତଥ୍ୟ ଗୁଡ଼ିକ ଅଛି, ସେ ତଥ୍ୟ ଗୁଡ଼ିକ ଆଲୋଚନା କରିବା। ଆମେ ଏଇଥିରୁ ଆମେ ନିହାତି ଭାବେ ଅଭ୍ୟାସ କରିବା ଯେ କେମିତି ଭାବରେ ଆମେ ଦ୍ବିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ବେଳେବେଳେ ପ୍ରଶ୍ନ ଆସିଥାଏ, ସର୍ଟ କ୍ୱେଶ୍ଚନ୍, ସୂତ୍ର ପ୍ରୟୋଗ କରି ସମାଧାନ କର। ଆମେ ସୂତ୍ର ପ୍ରୟୋଗ କରିବା। ସୂତ୍ର ହେଉଛି x equals to minus b plus minus b square minus 4ac ର root over by 2a, ଯାହାକୁ ଆମେ ବାହାର କରିଛେ ଆମେ ଆଗରୁ, ସେଇଟା ହେଉଛି ତାର ସୂତ୍ର। ସେଇ ସୂତ୍ର ଦ୍ୱାରା ଆମେ ପ୍ରଶ୍ନର ସମାଧାନ କରିବା। ସୂତ୍ର ପ୍ରୟୋଗ କରି ଆମକୁ ଏଇ ଯେଉଁ ପ୍ରୋସେସ୍, ପୂର୍ଣ୍ଣବର୍ଗର ଯେଉଁ ପ୍ରୋସେସ୍ ଗୁଡ଼ାକ ଅଛି, ଏ ପ୍ରୋସେସ୍ କିଛି କରିବାକୁ ପଡ଼ିବ ନାହିଁ। ଆମେ ଏ ବି ସି ବାହାର କରିଦେଲେ ଆମେ ଡାଇରେକ୍ଟ ଫର୍ମୁଲା କରିକି ଆମେ ଆପ୍ଲାଏ କରିକି ଦେଖି ଦେଖିକି କରିପାରିବା। ସେ ଦିଗକୁ ଆମେ ଯିବା ନାହିଁ। ପରବର୍ତ୍ତୀ ସମୟରେ ଆମ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ପ୍ରଭେଦକ ଅଛି, ଆମେ ବିଭିନ୍ନ ଜିନିଷ ଆଲୋଚନା କରିବା। କିନ୍ତୁ ତାର ପୂର୍ବରୁ ମୁଁ କହି ରଖେ, ନିହାତି ଭାବରେ ଆମେ ଡିବି ଥିଏଟର ବିଜେଏସ୍କୁ ଯିବା। ଡିବି ଥିଏଟର ବିଜେଏସ୍କୁ ଯାଇକରି ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ସମସ୍ତ ଭିଡ଼ିଓକୁ ଦେଖି ନିଜେ ଗଣିତ ଶିଖିବା ଏବଂ ଗଣିତର ପରବର୍ତ୍ତୀ ଅଧ୍ୟାୟକୁ ଯାଇ ଏ ଯେଉଁ ଲକଡାଉନ୍ ପିରିୟଡ଼ ଅଛି, ଆମେ ଘରେ ବସିଛେ, ଘରେ ବସି ବସି ଆମେ ଗଣିତ ପଢ଼ିପାରିବା।